ଗୁରୁଭାଇ ଖୋଲିଛି ଅପରାଧୀଙ୍କ ଚାଟଶାଳୀ। ଆଉ ଏ ଅପରାଧର ଚାଟଶାଳୀରୁ ସମସ୍ତେ ଶିଖନ୍ତି ଅପରାଧର ଗୋଟି ଗୋଟି ପାଠ। ଫିଲ୍ମ କଟକ ଶେଷରୁ ଆରମ୍ଭରେ ଏମିତି କିଛି ଦମଦାର ଡାଇଲଗ ମାରିଛନ୍ତି ସିଦ୍ଧାନ୍ତ ମହାପାତ୍ର। ଆଉ ଏହା ସହିତ ତାଙ୍କ ଅପରାଧର ସେଇ ଚାଟଶାଳୀରୁ ତ ଅନେକ ବାହାରିଛନ୍ତି, ହେଲେ ତାଙ୍କର ସେଇ ଦୁଇ ଛାତ୍ର ନାଁ କରିଛନ୍ତି। ତେବେ କ'ଣ ସେଇ ଦୁଇ ଛାତ୍ର, ଚାଲନ୍ତୁ ନଜର ପକାଇବା। ଆଉ କଟକ ଶେଷରୁ ଆରମ୍ଭରେ କିଭଳି ରହିଛି ଗୁରୁଭାଇର ଅପରାଧର ଚାଟଶାଳୀ, ତା ବିଷୟରେ ବି କିଛି ଗପିବା। ଛାତ୍ର ନମ୍ବର 1 ଛୋଟୁ, ଯିଏକି ଏଇ ବ୍ୟକ୍ତି, ଆଉ ଯିଏକି କଟକରେ ରାଜନୀତିର ପ୍ରଥମ ସମୟରୁ ହିଁ ରହି ଆସିଛନ୍ତି ଗୁରୁଭାଇଙ୍କ ସହିତ। ଆଉ ଏହା ଭିତରେ ଗୋଟିଏ ନୂଆ ଛାତ୍ରର ଏଣ୍ଟ୍ରି ହୁଏ ଗୁରୁଭାଇଙ୍କ ଜୀବନରେ, ସେ ହେଉଛନ୍ତି ଦେବାଶିଷ, ଅର୍ଥାତ୍ ଛାତ୍ର ନମ୍ବର 2। ତେବେ ଏହା ଭିତରେ ସମୟର ଅନ୍ତରାଳରେ ଏଭଳି କିଛି କଟକର କ୍ରାଇମ୍ ୱାର୍ଲଡରେ ଘଟେ, ଯାହାକି କେହି ବି କେବେ ବିଶ୍ୱାସ କରିପାରନ୍ତି ନାହିଁ। ଆଉ ଏହା ସହିତ ଏହି ଫିଲ୍ମରେ ଆପଣ ଦେଖିପାରିବେ ଚୌଧୁରୀ ବିକାଶ ଦାସ ଆଉ ଚୌଧୁରୀ ଜୟପ୍ରକାଶ ଦାସଙ୍କ ଅଭିନୟ। ତେବେ ଟାଇଗର, ଯିଏକି ଗୁରୁଭାଇଙ୍କ ପ୍ରତିଦ୍ୱନ୍ଦ୍ୱୀ, ତେବେ ଗୁରୁଭାଇଙ୍କୁ ଯିଏ ତିଆରି କରିଥିଲେ, ଗୁରୁଭାଇ କାହିଁକି ତାଙ୍କରି ବିପକ୍ଷରେ ଛିଡ଼ା ହେଲେ ଏବଂ କାହିଁକି କଟକର କ୍ରାଇମ୍ ୱାର୍ଲଡରୁ ତାଙ୍କୁ ଆଉଟ୍ କରିଦେଲେ, ତାହା ହିଁ ହେଉଛି ଏ ଫିଲ୍ମର ଗୋଟିଏ ମୁଖ୍ୟ ପଞ୍ଚ। ତେବେ ଫିଲ୍ମରେ କ୍ରାଇମ୍, ପଲିଟିକ୍ସ ଆଉ ତା ସହିତ ପାୱାର ପ୍ଲେ କିଭଳି କରାଯାଏ, ତାହା ବି ଆପଣ ଦେଖିବାକୁ ପାଇବେ। ଏହା ସହିତ ଚୌଧୁରୀ ବିକାଶ ଦାସଙ୍କ ଅଭିନୟ ମଧ୍ୟ ମନକୁ ଛୁଇଁବ। ଚୌଧୁରୀ ବିକାଶ ଦାସ ଏବଂ ଜୟପ୍ରକାଶ ଦାସ ଉଭୟ ଭାଇ ଏହି ଫିଲ୍ମରେ ଅଛନ୍ତି। କଟକର କ୍ରାଇମ୍ ୱାର୍ଲଡ ଚାଲୁଛି, ଆଉ ଯାହା ଉପରେ ରାଜନୀତି କରୁଛନ୍ତି ଗୁରୁଭାଇ, ଯୋଉଠି ଯାଉଛନ୍ତି ନିଜ ଉପସ୍ଥିତିର ଏଲାନ ବି କରୁଛନ୍ତି। ଆଉ ଏସବୁ ଭିତରେ ଏଣ୍ଟ୍ରି ହେଉଛି ପୋଲିସ ଅଫିସର ଛତ୍ରପତିଙ୍କର ଏବଂ ତା ସହିତ କିଭଳି କ୍ରାଇମ୍ ୱାର୍ଲଡକୁ ସେ କଣ୍ଟ୍ରୋଲ କରୁଛନ୍ତି, କଟକର ନିୟତି କ'ଣ ରହୁଛି, କଟକର ଭବିଷ୍ୟତ କ'ଣ ରହୁଛି, ଆଉ ଗୁରୁଭାଇଙ୍କ ଚାଟଶାଳୀ ଆଗକୁ ବଢ଼ିପାରୁଛି ନା ନାହିଁ, ତାହା ହେଉଛି ଏ ଫିଲ୍ମର ମୁଖ୍ୟ ୟୁଏସ୍ପି। ଏ ଫିଲ୍ମର କାହାଣୀ ଯେତିକି ରୋମାଞ୍ଚକର, ସିଦ୍ଧାନ୍ତ ମହାପାତ୍ର ଅର୍ଥାତ୍ ଗୁରୁଭାଇଙ୍କ ଅଭିନୟ ସେତିକି ଜୀବନ୍ତ। ଆଉ ଏହା ସହିତ କଟକରେ ଭାଇଚାରାର ଦୃଶ୍ୟ ବି ଆପଣଙ୍କୁ ଦେଖିବାକୁ ମିଳିବ। ଏ ଫିଲ୍ମରେ ଯେଉଁ ଭୂମିକାରେ ଦେବାଶିଷ ଅର୍ଥାତ୍ ଶିବା ଅଛନ୍ତି, ତେବେ ଶିବା ଆଉ ଛୋଟୁଙ୍କ ଭିତରେ କ'ଣ ଚାଲିଛି, କାହିଁକି ସବୁକିଛି ବିଖରି ଯାଉଛି, ତା ବି ଦେଖିବାକୁ ମିଳିବ ଆପଣଙ୍କୁ ଫିଲ୍ମ କଟକରେ। ଆଉ ଏହା ସହିତ ଦେଖିବାକୁ ମିଳିବ ଦେବାଶିଷଙ୍କ ତାଣ୍ଡବ। ନିଜ ଗୁରୁ ଅର୍ଥାତ୍ ଗୁରୁ ଭାଇଙ୍କୁ ଗୁରୁଦକ୍ଷିଣା ଦେଉଛି ଶିବା ଅର୍ଥାତ୍ ଦେବାଶିଷ, ଏବଂ ଏ ଗୁରୁଦକ୍ଷିଣା ଏମିତି ସେମିତି ଗୁରୁଦକ୍ଷିଣା ନୁହେଁ। ତେବେ ଏହି ଫିଲ୍ମରେ ଭରପୁର ଗ୍ୟାଙ୍ଗୱାର ଅଛି, ତା ସହିତ ଅଛି ଅପରାଧ, ରାଇଭେଲରି, ମର୍ଡର, ଆହୁରି ଏମିତି ଅନେକ କିଛି, ଯାହା ଯେଉଁ ହିଂସାର କାଣ୍ଡ ଘଟିଥିଲା ଏକଦା କଟକରେ, ତାହାର କିଛି କିଛି ଚିତ୍ର ଆପଣଙ୍କୁ ଦେଖାଇବ। ଏବଂ ଗୁରୁଭାଇଙ୍କର ଯେଉଁ ଚରିତ୍ର ରହିଛି, ତାହା ନିଶ୍ଚିତ ଦର୍ଶକଙ୍କୁ ବିମୋହିତ କରିବ। ଆଉ ସବୁଠୁ ବଡ଼ କଥା ହେଉଛି ସିଦ୍ଧାନ୍ତ ଏବଂ ଅନୁ ଚୌଧୁରୀଙ୍କର ଯେଉଁ ରୋମାନ୍ସ ରହିଛି, ତାହା ଦର୍ଶକଙ୍କ ହୃଦୟ ଜିତି ନେବ। ତେବେ ଦେଖନ୍ତୁ କଟକ ଶେଷରୁ ଆରମ୍ଭ, ଆଉ କୁହନ୍ତୁ ଗୁରୁଭାଇଙ୍କ ଚାଟଶାଳୀରୁ ବାହାରିଥିବା ଦୁଇ ଛାତ୍ର ଛୋଟୁ ଆଉ ଶିବା ଭିତରୁ ଭଲ କିଏ, ଖରାପ କିଏ, କାହିଁକି ସବୁକିଛି ବଦଳିଗଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.